ଇଏ ମୁଁ ସିନା ଅଣ୍ଡାଳିକି ଖଟ ପାଇଲେ ଚଉଠି କରିବି।
ତମେ କୁହ ପୋଲିସ ବାବୁ, ବାହା ହେଇ ଚଉଠି ନ କରିବା କଣ ନିର୍ଯାତନା ନୁହଁ କି?
ହେଁ? ଜବରଦସ୍ତ ନିର୍ଯାତନା। ଦଫା ନମ୍ବର 302, 306, 498, ଆହୁରି କେତେ କଣ କଣ ଲାଗିଯିବ। ଆଚ୍ଛା ସେବତୀ, ସର୍ଟରେ ସେବ।
ହଁ। ମୁଁ ଚଉଠି କେବେ ହବ?
ଏବେ।
ବାଡ଼ି ଭାଙ୍ଗିଯିବ।
ଇଏ ତେଲ ଦିଆ ବାଡ଼ି। ମନେକର ମୁଁ ତମ ସ୍ୱାମୀ।
ଭାରି ବଢିଆ ହବ।
କଣ ଚୁପ୍?
ମୁଁ ବା ତା ସ୍ୱାମୀ, ଆଉ ତମେ ମନେ କର ସ୍ୱାମୀ।
ଏ ରୁହ, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ। ଆଚ୍ଛା, ମନେକର ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ।
ହଁ।
ତମ ସ୍ୱାମୀ ତମକୁ କେତେ ଭଲ ପାଆନ୍ତି, କେମିତି କଣେଇକି ଡାକନ୍ତି?
ସେଗୁଡା ମତେ ଜମାରୁ ଭଲ ଲାଗେନି।
କାଇଁ?
ତାର ତ ଖାଲି ଚଉଠି ଦରକାର ଆଉ।
ଆଚ୍ଛା, ମୁଁ ତମକୁ ଗୋଟେ ଗୋଟେ କାମ କରିକି ଦେଖଉଛି, ତମେ ମତେ କହିବ କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁନି। ସେଇ ଅନୁସାରେ ମୁଁ ରିପୋର୍ଟ ଲେଖିବି। ପ୍ରଥମେ ମୁଁ ତମକୁ କୁଣ୍ଢେଇଲି।
ଏ ରୁହ, ଏ ସେଇଠି କହୁନା କୁଣ୍ଡେଇ ବୋଲି, ଆଉ କୁଣ୍ଡେଇ କଣ?
ଏ ରୁହ, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ। ତାପରେ ମୁଁ ତମକୁ କିସ୍ କଲି, କେମିତି ଲାଗୁଛି?
ଭାରି ବଢିଆ ଲାଗୁଛି।
ସବୁ ତ ଭଲ ଲାଗୁଛି, ତାହେଲେ ତମେ ତମ ସ୍ୱାମୀ ନାଁରେ ନିର୍ଯାତନା କେସ୍ କଲ କାହିଁକି?
ତମର ଭଲ ଲାଗୁଛି, ଆରେ ତାଙ୍କର ନୁହଁ।
କି ପାଟି କଣ ବନ୍ଧଉଛି କି?
ତମର ପରା ଆଗ ସଟର ନାହିଁ, ମତେ କିସ୍ କଲା ବେଳକୁ ମୋ